ପ୍ରକାର ନ୍ୟାୟ? ତମେ ଭଲ ଭାବରେ ଜାଣିଛ ମୋ ସ୍ୱାମୀ ନିର୍ଦ୍ଦୋଷ। ହେ ଭୋଳା ବାବା, ବିବେକ ବାବୁଙ୍କ ସହିତ ମୋ ସମ୍ପର୍କ ତମେ ହିଁ ଯୋଡ଼ିଛ। ଯୋଉ ସମ୍ପର୍କକୁ ତମେ ନିଜେ ଯୋଡ଼ିଛ, ସେଇ ସମ୍ପର୍କକୁ ତମେ କେମିତି ଛିଣ୍ଡେଇ ଦେବାକୁ ବସିଛ? କେମିତି ପ୍ରଭୁ? ତମେ ତ ଅନ୍ତର୍ଯାମୀ, ତମକୁ କଣ ବା ଅଛପା? ଗୋଟେ ନିର୍ଦ୍ଦୋଷ ଲୋକକୁ ଏମିତି ଶାସ୍ତି ଦବା ଅନ୍ୟାୟ ପ୍ରଭୁ। ଆଜି ଯଦି ତମ ସାମ୍ନାରେ ମୋ ସ୍ୱାମୀଙ୍କ ଜୀବନ ଚାଲିଯାଏ, ତମ ଉପରେ ଥିବା ମୋର ଅତୁଟ ବିଶ୍ୱାସ ତୁଟିଯିବ। ଯୋଉ ଭୁଲ ମୋ ସ୍ୱାମୀ କରିନାହାନ୍ତି, ତାର ସଜା ତାଙ୍କୁ ଦିଅନି ପ୍ରଭୁ। ଯଦି ଚାହୁଁଛ ସେ ସଜା ମତେ ଦେଇଦିଅ ପ୍ରଭୁ, ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି। ନା, ତମେ ଆଜି ମୋ କଥା ଶୁଣିବନି ନା ଭୋଳା ବାବା? ହେଲେ ମୁଁ ଆଜି ତମର ପରୀକ୍ଷା ନେବା ପାଇଁ ଚାହୁଁଛି। ଆଜି ଗୋଟେ ଭକ୍ତ ତା ଭଗବାନଙ୍କର ପରୀକ୍ଷା ନେବ। ଯଦି ସତରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥାନ୍ତି, ଯଦି ସତରେ ଦିନ ରାତି ହଉଥାଏ, ଯଦି ଏ ଦୁନିଆରେ ସତ ବୋଲି କିଛି ଥାଏ, ତାହେଲେ ମୋ ସ୍ୱାମୀକୁ ତମେ ବଞ୍ଚେଇବ ପ୍ରଭୁ। ନହେଲେ ମୁଁ ତମ ଏ ସାମ୍ନାରେ ମୁଣ୍ଡ ପିଟି ପିଟି ମରିଯିବି।
ହେ ମହାଦେବ, ସୁନୟନାର ଗୁହାରି ଶୁଣ ପ୍ରଭୁ। ମୋ ଭୁଲର ସଜା ଅନ୍ୟ କାହାକୁ ଦିଅନି। ମୋ କିରଣ ମୃତ୍ୟୁର ଷଡ଼ଯନ୍ତ୍ରକାରୀକୁ ମୁଁ ମାରି ସାରିଛି। ସୁନୟନା ଉପରେ ଦୟା କର ପ୍ରଭୁ। ବିଚାରୀ ମୋ ପାଇଁ ତା ସ୍ୱାମୀକୁ ହରେଇବାକୁ ଯାଉଛି। ତମେ ତମ ମାନ ରଖ ପ୍ରଭୁ, ତମ ଭକ୍ତର ଗୁହାରି ଶୁଣ।